ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଏକ ମହତ୍ତ୍ୱପୂର୍ଣ୍ଣ ଟପିକ୍, ଯେଉଁ ଟପିକ୍ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଦାମ୍ପତ୍ୟ ଜୀବନକୁ ନେଇକି, ବୈବାହିକ ଜୀବନକୁ ନେଇକି ଆଜିକାଲି ବହୁତ ସାରି ସମସ୍ୟା ଦେଖାଉଛି। ବିବାହ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ସୃଷ୍ଟି ହେଉଛି, ମନୋମାଳିନ୍ୟ ଘଟୁଛି, ଯେଉଁଥିପାଇଁ ଆମମାନଙ୍କ ପାଖକୁ ଆପଣମାନେ ଆସୁଛନ୍ତି, ଯାହା ପ୍ରତିକାର ମାଧ୍ୟମରେ ଆମେ ଦେଉଛୁ ଯେ ପ୍ରତିକାର କରନ୍ତୁ, ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ତା ରେୟାର କେସ୍। 100% ପ୍ରତିକାର ମାଧ୍ୟମରେ ଯେ ଆପଣ ସମସ୍ୟାର ସମାଧାନ ହେଇଯିବ ତାହା ନୁହେଁ। କିଞ୍ଚିତ ପରିମାଣରେ ଆପଣଙ୍କ ସମସ୍ୟାର ସମାଧାନ ହେବ। କିନ୍ତୁ ତା ପୂର୍ବରୁ ଆମକୁ କ'ଣ ପାଇଁ ଗୁଣ ମିଳନ କରିକି ବିବାହ ନ କରିବା? ଯେଉଁଟା 36 ଗୁଣ ଅଛି, ମିନିମମ୍ 18 ଗୁଣ, ଯେଉଁଟା ଦଶ ମେଳକ ଅଛି, ତାକୁ ଯଦି ଆମେ ମିଳନ କରିକି ଶାଦି କରନ୍ତି, ବିବାହ କରନ୍ତି, ତେବେ ଆମ ଦାମ୍ପତ୍ୟ ଜୀବନ ନିଶ୍ଚିନ୍ତ ରୂପେ ଶୁଭମୟ ହେବ। 100% ଆମ ଭିତରେ ବିବାହ ପରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବୈବାହିକ ଜୀବନ ସୁଖମୟ ହେବା ସହିତ ଗୋଟେ ସୁସନ୍ତାନକୁ ଆମେ ଜନ୍ମ ଦେଇପାରିବା। ଆସନ୍ତୁ ଜାଣିବା ସେ ବିଷୟରେ, କେଉଁ ରାଶି ସହିତ କେଉଁ ରାଶିର ମିଳନରେ, ମେଳକରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆମେ ଆଜି କେବଳ ମେଷ ରାଶି ଉପରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁ ରାଶି ଶୁଭଦାୟକ, ଏଇଟା ଚନ୍ଦ୍ର ରାଶି। ତା ସହିତ ମୁଁ ଆଜି ଯାହା ଆଲୋଚନା କରିବି, ଲଗ୍ନ କୁଣ୍ଡଳୀ ନୁହେଁ, କେବଳ ମାତ୍ର ଚନ୍ଦ୍ର ଜାତକକୁ ନେଇ, ଚନ୍ଦ୍ର ରାଶିକୁ ନେଇକି। କୁଣ୍ଡଳୀ ମିଳନ ମଧ୍ୟ ଅଛି। କେବଳ ଚନ୍ଦ୍ର ରାଶିକୁ ମିଳନ କରିଦେବା ମାନେ ନୁହେଁ ଯେ 100% ମେଳକ ହେଇଗଲା। କୁଣ୍ଡଳୀ ମଧ୍ୟ ଦେଖିବେ, କୁଣ୍ଡଳୀର ସ୍ଥିତି ଦେଖିବେ, ସପ୍ତମ ଘରକୁ ଦେଖିବେ। ବିବାହ ଘର ହେଉଛି ସପ୍ତମ ଘର, ତା ସହିତ ପଞ୍ଚମ ଘରକୁ ଦେଖିବେ, ଗର୍ଭର ଘର, ସନ୍ତାନ ଅଛି କି ନାହିଁ। ଏସବୁ ମେଳକ ହେଲା ପରେ ଯାଇକି କାହାକୁ ମ୍ୟାରେଜ୍ କରିବେ, ଏଇଟା ମନେ ରଖିଥିବେ। ଜାତକ ମିଳନ ବିନା ମ୍ୟାରେଜ୍ କରିବା ମୂର୍ଖାମିର ପରିଚୟ, 100% ଅସୁବିଧାର ସମ୍ମୁଖୀନ ଆମେମାନେ ହେବା। ଆଜି ଆମେ ଆସନ୍ତୁ ଆଲୋଚନା କରିବା ମେଷ ରାଶି ବିଷୟରେ। ମେଷ ରାଶି ସହ କେଉଁ ରାଶିର ବିବାହ ହେଲେ ବୈବାହିକ ଜୀବନ ସୁଖମୟ ହୋଇଥାଇପାରେ, ସୁଖମୟ ହୋଇଥାଏ? କ'ଣ ନା ପ୍ରଥମେ ରାଜଜୋଟକ ଦେଖିବା। କେଉଁ ରାଶି ସହିତ, ମେଷ ରାଶି ସହିତ କେଉଁ ରାଶିର ବିବାହରେ ରାଜ୍ୟଜଟକ ପଡ଼ୁଛି? ରାଜଜୋଟକ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ତା ସହିତ ଆପଣମାନେ ଜାଣିଛନ୍ତି ସମସପ୍ତକ, ଏସବୁ ହେଉଛି କ'ଣ ରାଜଜଟକ। ଦଶମ ଚତୁର୍ଥ, ଏସବୁ ରାଜଜଟକ। ତେବେ ମେଷ ରାଶି ସହିତ ମେଷ ରାଶି ପ୍ରଥମ ରାଜଜଟକ। ମେଷ ରାଶି ସହିତ ଯଦି ମେଷ ରାଶି, ଯଦି ଗୋଟେ ପୁଅର ମେଷ ରାଶି ହେଉଛି, ଗୋଟେ ଝିଅର ମେଷ ରାଶି ହେଉଛି, ତେବେ ରାଜଜଟକ ଅତି ଆନନ୍ଦଦାୟକ ବୈବାହିକ ଜୀବନ ହେବ। କିନ୍ତୁ ନକ୍ଷତ୍ର ଅଲଗା ହେଇଥିବା ଦରକାର। ସେମ୍ ନକ୍ଷତ୍ର ଅଛି, ସେମ୍ ରାଶି ଅଛି, ଯଦି ଆପଣ ବିବାହ କରୁଛନ୍ତି ତେବେ ଝଗଡ଼ାଝାଟି ହେବାଟା ଶିରୋଧାର୍ଯ୍ୟ। ତେବେ ତା ଅର୍ଥ କ'ଣ ହେଲା? ମେଷ ରାଶି ସହିତ ମେଷ ରାଶିର ରାଜଜଟକ, କିନ୍ତୁ ଭିନ୍ନ ନକ୍ଷତ୍ର ହେଇଥିବା ଦରକାର। ତା ସହିତ କ'ଣ ଆଲୋଚନା କରିବା? ମେଷ ରାଶି ସହିତ ମିଥୁନ ରାଶିର। ଯଦି ଆପଣଙ୍କର ମେଷ ରାଶି, ତେବେ ମିଥୁନ ରାଶି ସହିତ ବିବାହ କଲେ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ, ସୁଖମୟ ହେବ। ମିଥୁନ ରାଶି ସହିତ ଯଦି ବିବାହ କରନ୍ତି, ତୃତୀୟ ଏକାଦଶ ହେଉଛି, ରାଜଜଟକ ପଡ଼ୁଛି, ବିବାହ ନିଶ୍ଚିତ ରୂପେ ଭଲ ରହିବ ବିବାହ ପରେ। ତା ସହିତ ମେଷ ରାଶି ସହିତ କର୍କଟ ରାଶି ମଧ୍ୟ ରାଜଜଟକ। ମେଷ ରାଶିର ସହିତ ଯଦି କର୍କଟ ରାଶି ସହିତ ବିବାହ କରାଯାଏ, ଏହା ମଧ୍ୟ ରାଜଜଟକ 100%। ଚତୁର୍ଥ ଦଶମ, ଦଶମ ଚତୁର୍ଥ। ତା ମେଷ ରାଶି ସହିତ କ'ଣ ନା ମକର ରାଶି। ମେଷ ରାଶି ସହିତ ମକର ରାଶି ମଧ୍ୟ ଦଶମ ଚତୁର୍ଥ, ଇଏ ମଧ୍ୟ ଏକ ରାଜଜଟକ। ଆପଣ ମେଷ ରାଶି ସହିତ ମକର ରାଶିକୁ ମଧ୍ୟ ବିବାହ କରିପାରିବେ। ତା ସହିତ ମେଷ ରାଶି ସହିତ କୁମ୍ଭ ରାଶି, ଇଏ ମଧ୍ୟ ରାଜଜଟକ। ଆପଣ ଗଣି ଆସିବେ ମେଷ ରାଶିରୁ କୁମ୍ଭ ରାଶି କେତେ ପଡ଼ୁଛି, ତୃତୀୟ ଏକାଦଶ ହେଉଛି କିମ୍ବା ଚତୁର୍ଥ ଦଶମ ହେଉଛି କିମ୍ବା ଦଶମ ଚତୁର୍ଥ ହେଉଛି। ଯେତେବେଳେ ଆପଣ ଗଣି ଆସିବେ, ତେବେ ଜାଣିପାରିବେ ନିଶ୍ଚିନ୍ତ ରୂପେ ଆମ ପାଇଁ ସେଇଟା ରାଜଜଟକ ହେଉଛି କି ନାହିଁ। ତା ସହିତ ମେଷ ରାଶି ସହିତ ବିଛା ରାଶି ହେଉଛି କ'ଣ ନା ମିତ୍ର ଷଡ଼ାଷ୍ଟକ। ମିତ୍ର ଷଡ଼ାଷ୍ଟକରେ ମଧ୍ୟ ବିବାହ ହେଇପାରିବ। ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି, ଯେତେବେଳେ ଆପଣ ଜାତକ ମିଳନ କରିବେ, ପ୍ରଥମେ ରାଜଜଟକକୁ ନଜର ଦେବେ। ରାଜଜଟକ ପଡ଼ିଲା ପରେ ମଧ୍ୟ ବହୁତ ରାଶିରେ ବିବାହ ହେଉଛି। ଯଦି ଦୁଇ ଦ୍ୱାଦଶ ଆପଣଙ୍କର ହେଉଛି, ଦୁଇ ଦ୍ୱାଦଶରେ ମଧ୍ୟ ବିବାହ ହେଇପାରିବ। ତା ସହିତ ନବମ ପଞ୍ଚମରେ ମଧ୍ୟ ବିବାହ ହେଇପାରିବ। ସେଠି ଆପଣ ଭଲସେ ଦେଖିବାକୁ ପଡ଼ିବ ଆପଣଙ୍କୁ କ'ଣ ମିତ୍ର ନବମ ପଞ୍ଚମ ହେଉଛି କି ନାହିଁ। ମିତ୍ର ଷଡ଼ାଷ୍ଟକ ଯେମିତି ହେଲା, ମିତ୍ର ଷଡ଼ାଷ୍ଟକରେ ଆପଣ ବିବାହ କରିପାରୁଛନ୍ତି, ସେମିତି ଦୁଇ ଦ୍ୱାଦଶରେ ବିବାହ କରିପାରିବେ, ନବମ ପଞ୍ଚମରେ ମଧ୍ୟ ବିବାହ କରିପାରିବେ। ତା ସହିତ ଏଇ ଯେଉଁ ରାଶି କଥା ମୁଁ କହିଲି, ରାଜଜଟକ ତୃତୀୟ ଏକାଦଶ, ଚତୁର୍ଥ ଦଶମ, ଏଥିରେ ମଧ୍ୟ ବିବାହ ଆପଣ କରିପାରିବେ।
ମେଷ ରାଶି ସହିତ କ'ଣ କ'ଣ, କେଉଁ କେଉଁ ରାଶି ଆମର ସୁଝୁଛି? ମେଷ ରାଶି ସହିତ ମେଷ ରାଶି, ମେଷ ରାଶି ସହିତ ମିଥୁନ ରାଶି, ମେଷ ରାଶି ସହିତ କର୍କଟ ରାଶି, ମେଷ ରାଶି ସହିତ ମକର ରାଶି, ମେଷ ରାଶି ସହିତ କୁମ୍ଭ ରାଶିରେ ଆପଣ ବିବାହ କରିପାରିବେ। ତା ସହିତ ବିଛା ରାଶିରେ ମଧ୍ୟ ବିବାହ କରିପାରିବେ। ଯଦି ଆପଣଙ୍କର ମେଷ ରାଶି, ତେବେ ଏଇ 1, 2, 3, 4, 5, 6ଟି ରାଶି ହେଉଛି ଶୁଭଦାୟକ। ବାକି ରାଶିରେ ବିବାହ କରିପାରିବେ। ଜ୍ୟୋତିଷଙ୍କ ପରାମର୍ଶ ନେଇ ସାରିଲା ପରେ ବାକି ରାଶିରେ ବିବାହ କରିପାରିବେ। କେମିତି ଜାଣିବା ଆମେ? ଯଦି ଆପଣଙ୍କର ଚନ୍ଦ୍ର ରାଶି, ମତଲବ ଯେଉଁଠି ଲେଖା ହେଇଥିବ ଚ, ସେଇଟା ଆପଣଙ୍କର ହେଇଯିବ ରାଶି। ଏଠି ଚ ଲେଖା ହେଇଛି ମେଷ ଘରେ, ତେଣୁ ହେଇଗଲା ଆପଣଙ୍କର ମେଷ ରାଶି। ମେଷ ରାଶିର ଗୋଟିଏ ଘର ଛାଡ଼ିକି ଆପଣ ଦେଖିବେ। ଗୋଟିଏ ଘର ଛାଡ଼ିଲେ ମାନେ ଆପଣଙ୍କର ପୂର୍ବରୁ ଗୋଟିଏ ଘର ଛାଡ଼ିଦେବେ, ପରେ ଗୋଟିଏ ଘର ଛାଡ଼ିଦେବେ। ପୂର୍ବରୁ ଗୋଟିଏ ଘର ଛାଡ଼ି ଦେଉଛନ୍ତି, ପରେ ଗୋଟିଏ ଘର ଛାଡ଼ିଦେଲେ କ'ଣ ହେଲା? ତୃତୀୟ, ଏକାଦଶ। ମିଥୁନ ରାଶିରେ କରିପାରିବେ, କୁମ୍ଭ ରାଶିରେ ବିବାହ ମଧ୍ୟ ହେଇପାରିବେ। ତାପରେ କର୍କଟ ରାଶିରେ ବିବାହ କରିପାରିବେ, ମକର ରାଶିରେ ମଧ୍ୟ ବିବାହ ଆପଣ କରିପାରିବେ। ତ ସମସପ୍ତମ ଦେଖିବେ କିମ୍ବା ଆପଣଙ୍କର କ'ଣ ଦେଖିବେ ନା ଷଡ଼ାଷ୍ଟକ ଦେଖିବେ, ତା ମଧ୍ୟ ଆପଣଙ୍କୁ ବିବାହ ରୂପେ ନିଶ୍ଚିନ୍ତ ରୂପେ 100 ରୂପେ ଆପଣଙ୍କୁ ବିବାହ ରାଶିରେ କରିପାରିବେ। କିନ୍ତୁ ଜ୍ୟୋତିଷ ପରାମର୍ଶ ନେବେ। ଆପଣଙ୍କ ପାଇଁ ଶୁଭଦାୟକ ରାଶି ମୁଁ କହିଦେଲି କେବଳ ମେଷ ରାଶି ପାଇଁ। ରାଜଟକ ହେଉଛି କ'ଣ? ମେଷ ରାଶି ସହିତ ମେଷ ରାଶି, ମେଷ ରାଶି ସହିତ ମିଥୁନ ରାଶି, ମେଷ ରାଶି ସହିତ କର୍କଟ ରାଶି, ମେଷ ରାଶି ସହିତ ମକର ରାଶି, ମେଷ ରାଶି ସହିତ କୁମ୍ଭ ରାଶି, ମେଷ ରାଶି ସହିତ ବିଛା ରାଶିରେ ଆପଣ 100 ରୂପେ ବିବାହ କରିପାରିବେ। ତା ସହିତ କୁଣ୍ଡଳୀ ମିଳାନ ମଧ୍ୟ କରିବେ। କେବଳ ଏଇ ରାଶି ସହିତ ଏ ରାଶି ରାଜଟକ କରିଦେଉଛନ୍ତି, ଆପଣ ବି ନିଜେ ନିଜକୁ ପଚାରନ୍ତୁ। ଯେଉଁମାନଙ୍କର ମ୍ୟାରେଜ୍ ସରିଛି, ଏ ରାଜଜଟକ ହେଲେ ମଧ୍ୟ ଦାମ୍ପତ୍ୟ ଜୀବନରେ କଳହ ଆସୁଛି। ଜ୍ୟୋତିଷ କହିଦେଲେ ରାଜଟକ ପଡ଼ୁଛି, ବିବାହ କରିଦିଅ, ବିବାହ କରିଦେବେ, କିନ୍ତୁ ପର ମୁହୂର୍ତ୍ତରେ ଝଗଡ଼ା 100% ହେଉଥିବ। କୁଣ୍ଡଳୀ ମିଳନ କରିନାହାନ୍ତି, ମାଙ୍ଗଳିକ ଦୋଷ ଦେଖିନାହାନ୍ତି, ସପ୍ତମ ଘରର ସ୍ଥିତି ଦେଖିନାହାନ୍ତି। ବିବାହ ଘର ସପ୍ତମ ଘର, ଏଇ ସପ୍ତମ ଘରର ସ୍ଥିତି ଦେଖିନାହାନ୍ତି ଏବଂ ପଞ୍ଚମ ଘର ସନ୍ତାନକୁ ନେଇକି ମଧ୍ୟ ବହୁତ ସାରି କାଣ୍ଡ ଘଟେ। ମୋର ସନ୍ତାନ କାହିଁକି ହେଲା ନାହିଁ, ମୁଁ ତୋତେ କାହିଁକି ବାହାରିଲି, ଏମିତି ବହୁତ ସାରି ସମସ୍ୟା ଆସୁଛି। ବିବାହ ପରେ ପ୍ରୋବ୍ଲେମ୍ ଉପୁଜେ। ତେଣୁ ଆମେ ପଞ୍ଚମ ଘର ମଧ୍ୟ ଦେଖିବା। ଦଶ ମେଳକ ପୁରା ସମ୍ପୂର୍ଣ୍ଣ ରୂପେ ଯଦି ମିଳନ କରାଯାଏ, ତେବେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ଓଭରାଲି ଯେଉଁଟା ମୁଁ କହିଲି ରାଜଜୋଟକ, ଏଇ ରାଶି ସହିତ ମେଷ ରାଶି ସହିତ ଏଇ ଯେଉଁ ପାଞ୍ଚଟି ରାଶି, ଛଅଟି ରାଶି ସହିତ ବିବାହ କରିବେ, 100 ରୂପେ ଆପଣଙ୍କର ସକ୍ସେସ୍ ହେବ, କୁଣ୍ଡଳୀ ମିଳାନ ସହିତ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଟପିକ୍। ଆଜି ପାଇଁ ଏତିକି। ନମସ୍କାର।